ମୁଁ ଛୋଟରାୟ ସିଂ, IRDMS ସଂସ୍ଥାର ଜୋନ୍ 6 ମୟୂରଭଞ୍ଜ ସାମାଖୁଣ୍ଟା CFTର ଏଗ୍ରିକଲଚର ଫେସିଲିଟେଟର ଭାବେ କାର୍ଯ୍ୟରତ। ଆମ ଐପିଗ୍ରା ଯୋଜନାର ସପୋର୍ଟ ଅର୍ଗାନାଇଜେସନ୍ ଭାବରେ ଆମ ସଂସ୍ଥା WSHG ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ କୃଷି, ଉଦ୍ୟାନ କୃଷି ଓ ଜଳ ପରିଚାଳନା କାର୍ଯ୍ୟରେ ଚାଷୀମାନଙ୍କୁ ସହଯୋଗ କରୁଅଛି। ସାମାଖୁଣ୍ଟା CFT ଅଣ୍ଡରରେ ଥିବା ସାମାଖୁଣ୍ଟା ବ୍ଲକ, କୁଲିଅଣା ବ୍ଲକ, ସାରସକଣା ବ୍ଲକ ଓ ବାଙ୍ଗରିପୋଷି ବ୍ଲକ ଅଧୀନରେ ରହିଥିବା ପାଣି ପଞ୍ଚାୟତ ଆଇକଟ ଏରିଆ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଅଛି। ତେବେ ଏହି ବ୍ଲକମାନଙ୍କ ଭିତରୁ ଆଜି ଆମେ ବୁଲିଯିବା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ନିଘଞ୍ଚ ପାହାଡ଼ ଘେରା ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ନେଦାମପାଣି ପଞ୍ଚାୟତ ଅଧୀନରେ ଥିବା କୁସୁମବନ୍ଧ ଗ୍ରାମ ପଞ୍ଚାୟତର କୁସୁମବନ୍ଧ ଗ୍ରାମର ଏକ ସୁନ୍ଦର ଛୋଟିଆ ତୁଳସୀବଣି ସାହିକୁ। ଏହି ସାହିରେ ଆଜି ଆମେ ଭେଟିବା ଐପିଗ୍ରା ଯୋଜନାରୁ ପାଇଥିବା ସଫଳ ଛତୁ ଚାଷୀ ଅଜୟ କୁମାର ମାର୍ଣ୍ଡିଙ୍କୁ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ତାଙ୍କର ସଫଳ କାହାଣୀକୁ।
ନମସ୍କାର, ମୁଁ ଅଜୟ କୁମାର ମାର୍ଣ୍ଡି, କୁସୁମବନ୍ଧ ଗ୍ରାମର ନେଦାମ କ୍ଷୁଦ୍ର ଜଳସେଚନର ପ୍ରକଳ୍ପ ଏରିଆର ଚାଷୀ ଅଟେ। ଓଡ଼ିଶା ସରକାରଙ୍କର ଅପିକ୍ରା ଯୋଜନା ଅଧୀନରେ ଉଦ୍ୟାନ କୃଷି ବିଭାଗ ଏବଂ SIRDMSର କର୍ମକର୍ତ୍ତା ସହଯୋଗରେ ମୋତେ ଛତୁ ଚାଷ ପାଇଁ ଏକ ତାଲିମ ପ୍ରଦାନ ସହିତ ଏକ ଘର ମିଳିଛି। ଏହି ଘର ନିର୍ମାଣ ପାଇଁ ଉଦ୍ୟାନ କୃଷି ବିଭାଗରୁ 95,000 ଟଙ୍କା ସବସିଡ଼ି ପାଇଛି। ଏହି ସହାୟତା ଯୋଗୁଁ ମୁଁ ବର୍ତ୍ତମାନ ବର୍ଷକୁ 6 ମାସ ଛତୁ ଚାଷ କରି ଭଲ ରୋଜଗାର କରିପାରୁଛି। ଏଥିରେ ମୋର ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିଛି। ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କର ଅପିକ୍ରା ଯୋଜନା SIRDMS ଏବଂ ଉଦ୍ୟାନ କୃଷି ବିଭାଗର କର୍ମକର୍ତ୍ତାକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ନମସ୍କାର ଅଜୟ ବାବୁ, ଅପିକ୍ରା ସ୍କିମ୍ର ଯେଉଁ ଆପଣ ଛତୁ ଚାଷ ସହାୟତା ପାଇଲେ, ଆପଣ ଏବେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ସାର୍, ମୁଁ ବହୁତ ଖୁସି, ଯେହେତୁ ଏଇ ଛତୁ ଚାଷରେ ମୁଁ ବହୁତ ଲାଭବାନ ପାଇଛି ଏବଂ ପୂର୍ବରୁ ମୁଁ ବଜାରକୁ ଯାଉଥିଲି ଏବଂ ମାସ ମାସ ଧରି ରହୁଥିଲି।
କିନ୍ତୁ ବର୍ତ୍ତମାନ ମୁଁ ଏଇ ଛତୁ ଚାଷରେ ବହୁତ ରୋଜଗାର ପାଉଛି ଏବଂ ଏଇ ଛତୁ ଚାଷ ପାଇବାରୁ ମୁଁ ବହୁତ ଲାଭବାନ ବି ହେଉଛି। ମୁଁ ତେଣୁ ସେ ସାର୍ମାନଙ୍କୁ, ମୁଁ ଅପିକ୍ରାର ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଅଜୟ ବାବୁ। ଯାହା ଏବେ ଆପଣ ପରିବାର ସଦସ୍ୟମାନଙ୍କ ସହିତ ରହିକି, ଘରେ ରହିକି ଆପଣ ଦୁଇ ପଇସା ରୋଜଗାର କରିପାରୁଥିବା ଆମକୁ ଆମେ ମଧ୍ୟ ଖୁସି।
ନମସ୍କାର ସାର୍।